ଧନରେ ୫ ଲକ୍ଷର ସୁପାରୀ ନେଇ ସହଦେବର ମୁଣ୍ଡ କାଟିଦେଲୁ। ନଖିଆରେ ଚର୍ଚ୍ଚା ହେଲାଣି, ତୁ କୁଆଡ଼େ ମାସେ କାଳ ଖଣ୍ଡାକୁ ଧାର କରୁଥିଲୁ, ଏବେ ପାଣି ଭିତରେ ପଶି ବ୍ୟାଗ ଆଣୁଛୁ। ଲୋକେ ତ ମୁହଁକୁ ଦେଖି ହସିଲେଣି। ଦର୍ଶକ ବନ୍ଧୁ, ପୋଲିସ ଇନଫର୍ମର ସହଦେବକୁ ମାରିବାକୁ ନଖିଆ ବା ଲକ୍ଷ୍ମୀଧର ନାୟକ କୁଆଡ଼େ ନେଇଥିଲା ୫ ଲକ୍ଷ ଟଙ୍କା। ୫ ଲକ୍ଷ ଟଙ୍କାର ସୁପାରୀ ନେଇ ଓଠରୁ ନାଳ ଗଡ଼େଇ ମାସେ କାଳ ଖଣ୍ଡାକୁ ଧାର କରୁଥିଲା। କାହିଁକିନା ମାସେ ତଳୁ ସହଦେବର ମୁଣ୍ଡ କାଟିବାକୁ ଯୋଜନା କରିଥିଲେ ଏମାନେ। ସହଦେବର ମୁଣ୍ଡ କାଟିବାକୁ ୨ ଘଣ୍ଟା କାଳ ଖାଲି ପେଟରେ ରାସ୍ତାରେ ଛିଡ଼ା ହୋଇ ଅପେକ୍ଷା କରିଥିଲେ ଏହି ନୃଶଂସ ଦଳ। ଲେଡି କିଲର କହୁଥିଲା, ଏଇଠି ଟିକିଏ ଅପେକ୍ଷା କର, ସେ ତା ଝିଅକୁ ସ୍କୁଲରେ ଛାଡ଼ି ଏଇପଟେ ଯିବ। ବାକି ୩ ଜଣଙ୍କୁ ନିଜ ନିଜ କାମ ବାଣ୍ଟି ଦେଇଥିଲା ଲେଡି କିଲର ଲିପିକା ନାୟକ। କାହିଁକିନା ତାଙ୍କ ମୁଣ୍ଡରେ ପଶିଥିଲା ପ୍ରତିଶୋଧର ଜହର। ଲିପିକା ପୂର୍ବରୁ ବିଏମ୍ସିର ସଫେଇ କର୍ମଚାରୀ ଭାବେ କାମ କରୁଥିଲା, କିନ୍ତୁ ସେ ବ୍ରାଉନ ସୁଗାର ବେପାର କରୁଥିବାରୁ ସହଦେବ ତାଙ୍କୁ ସଫେଇ କାର୍ଯ୍ୟରୁ ବିତାଡ଼ିତ କରିଥିଲେ। ସେବେଠୁ ଲିପିକା ମନେ ମନେ ରାଗରେ ଜଳୁଥିଲା। ଗତବର୍ଷ ଡିସେମ୍ବର ୪ରେ ୟୁନିଟ୍ ୧ ପେଟ୍ରୋଲ ପମ୍ପ ନିକଟରେ ଲିପିକାଠୁ ୪୦ ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା ଅବକାରୀ ଟିମ୍। ଗତ ୫ ତାରିଖରେ ସେ ଝାରପଡ଼ା ଜେଲରୁ ମୁକୁଳିଥିଲା। ଅବକାରୀ ହାତରେ ଧରାଇ ଦେବା ସନ୍ଦେହରେ ଲିପିକା ପ୍ରତିଶୋଧ ପରାୟଣ ହୋଇ ୩ ସହଯୋଗୀଙ୍କ ସହ ମିଶି ହତ୍ୟାର ବ୍ଲୁ ପ୍ରିଣ୍ଟ ରଚିଥିଲା। ଆଉ ମାସେ କାଳ ସହଦେବର ମୁଣ୍ଡ ଉଡ଼ାଇବାକୁ ଖଣ୍ଡାକୁ ଧାର କରାଯାଉଥିଲା। ସେ ଯାହା ବି ହେଉ, ଏବେ ୩ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଧଉଳି ନିକଟ ଦୟା ନଦୀ ବ୍ରିଜ ପାଖରେ ସରଜମିନ ତଦନ୍ତ କଲା ପୋଲିସ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।